ଜାନୁଆରୀ ୩୧ ପର୍ଯ୍ୟନ୍ତ ଥଣ୍ଡାରେ ଲାଗିବନି ବ୍ରେକ୍। ବିଗତ ଏକ ସପ୍ତାହ ହେବ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଲାଗି ରହିଛି। ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶା ଉପରକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ହେଉଛି, ଯେଉଁଥିରେ ଆର୍ଦ୍ରତା ବାୟୁମଣ୍ଡଳର ଉପର ଭାଗରେ ରହୁଛି। ସେପଟେ ଆରବ ସାଗର ଏବଂ ବଙ୍ଗୋପସାଗରରୁ ବାୟୁ ପ୍ରବାହ ଯୋଗୁଁ ଓଡ଼ିଶାକୁ ଅଧିକ ପରିମାଣରେ ଜଳୀୟ ବାଷ୍ପ ଆସୁଛି। ଆସନ୍ତା ୩୧ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସକାଳ ସମୟରେ କୁହୁଡ଼ି ଏବଂ ରାତିର ତାପମାତ୍ରା ହ୍ରାସ ହେବା ସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
23 ଏବଂ 24ରେ ଏହାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଗତକାଲି ମଧ୍ୟ କେତେ ଅଞ୍ଚଳରେ ବର୍ଷା ରହିଥିଲା, କିନ୍ତୁ 23 ଏବଂ 24 ତାରିଖରେ ଅଧିକ ତାର ସକ୍ରିୟତା ବୃଦ୍ଧି ହେତୁ ବାୟୁ ଚଳାଚଳରେ ପରିବର୍ତ୍ତନ ଏବଂ ତା ପ୍ରଭାବରେ ଆମର ଉପକୂଳ ଓଡ଼ିଶା ସମେତ ପାଖ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଏବଂ ତା ସହିତ କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଘନ କୁହୁଡ଼ି ପାଇଁ ଆମର ଚେତାବନୀ ଜାରି କରାଯାଇଥିବା ବେଳେ ଆମର ଯେଉଁ ରହୁଛି ବର୍ଷା ପାଇଁ ମୁଖ୍ୟତଃ ଭାବରେ ସୂଚନା ଜାରି କରାଯାଇଛି। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ରହୁଛି ପାଗ, ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏହିପରି ପାଗ ରହିବ। ରାତ୍ରି ଏବଂ ଦିନ ତାପମାତ୍ରାରେ ତାରତମ୍ୟ ସାମାନ୍ୟ କମ୍ ରହୁଥିବାରୁ ଆମର ଦିନ ତମାମ ଥଣ୍ଡା ଅନୁଭୂତ ହେଉଛି।
ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଇଏ ଗଲା କିଛି ଦିନ ହେବ ଶୀତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ରାଜଧାନୀ ଭୁବନେଶ୍ୱରରେ, ଏହା ସହିତ ବର୍ଷା ମଧ୍ୟ ବେଳେବେଳେ ରହୁଛି। ତ ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଉଛି ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍ଥାନରେ ପ୍ରାୟ ପାଖାପାଖି ତାପମାତ୍ରା ଏଭଳି ଭାବରେ ରହିବ। ପାଣିପାଗରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଦିନ ସମୟରେ ପାଗ କୋହଲା ରହିବା ସହିତ ସନ୍ଧ୍ୟାବେଳେ ଶୀତ ଅନୁଭୂତ ହେବ ଏବଂ କୁହୁଡ଼ି ଭୋରୁ ଭୋରୁ ଘନ କୁହୁଡ଼ିର ଅନୁଭୂତ ମଧ୍ୟ ହେବ। ତେବେ ମୁଁ କହି ରଖେ, ଯେଉଁ ଗୁରୁଚାପଟି ବର୍ତ୍ତମାନ ଗୋଟେ ପ୍ରକାର ବାୟୁମଣ୍ଡଳରେ ରହିଛି, ସକ୍ରିୟ ରହିଛି ଏବଂ ବିଶେଷ କରି ଦକ୍ଷିଣ ଛତିଶଗଡ଼ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତେବେଳେ ଗୁରୁଚାପ ବଳୟଟି ସୃଷ୍ଟି ହୋଇଛି, ତାର ପ୍ରଭାବରେ ରାଜ୍ୟରେ ଏଭଳି ଭାବରେ ପାଣିପାଗ ବର୍ତ୍ତମାନ ରହିଛି। ବିଶେଷ କରି କୋହଲା ପାଗ ହେବା ସହିତ ବର୍ଷା କିଛି କିଛି ସ୍ଥାନରେ ରହିଛି ଏବଂ କିଛି ସ୍ଥାନରେ ବର୍ଷା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି 23 ଏବଂ 24, ଆଜି ଏବଂ ଆସନ୍ତାକାଲି ଏହି ବର୍ଷାର ପରିମାଣ ଟିକେ ଅଧିକ ରହିବ ଏବଂ 25 ତାରିଖ ମଧ୍ୟ ଯଦିଓ କାଁ ଭାଁ ସ୍ଥାନରେ ବର୍ଷା ରହିଛି, କିନ୍ତୁ 25 ତାରିଖ ମୁଖ୍ୟତଃ କୋହଲା ପାଗ ଅନୁଭୂତ ହେବ। 26 ତାରିଖ ପାଖରୁ ରାଜ୍ୟରେ ଶୁଖିଲା ପାଗ ରହିବ ଏବଂ 31 ତାରିଖ ପର୍ଯ୍ୟନ୍ତ ଯାହା ଆପଣ କହୁଥିଲେ ଯେ ଥଣ୍ଡା ଅନୁଭୂତ ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଯେଉଁ 23 ଏବଂ 24, ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଯଦି ଜିଲ୍ଲାଗୁଡ଼ିକ କଥା ମୁଁ କହି ରଖେ, ତେବେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧ, ସେହିପରି ଭାବରେ କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ଏଇ ଯେଉଁ ଅଞ୍ଚଳଗୁଡ଼ିକ ରହିଛି, ଦକ୍ଷିଣ ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଛି ଏବଂ ଆଜି ଏବଂ ଆସନ୍ତାକାଲି ପରେ 25 ତାରିଖ ଦିନ ପାଗ କୋହଲା ରହିବ ଏବଂ 26 ତାରିଖ ପରଠୁ ପାଗ ଶୁଖିଲା ରହିବ। ତେବେ ଯେଉଁ କୁହୁଡ଼ି କଥା ଆମେ ଆଲୋଚନା କରୁଥିଲେ, କୁହୁଡ଼ି ପାଇଁ ବିଶେଷ କରି ପ୍ରଭାବିତ ହେଉଛି। ଭୋର ଭୋର ସମୟରେ ଟିକେ ଘନ କୁହୁଡ଼ି ଅନୁଭୂତ ହେବ ଏବଂ ଘନ କୁହୁଡ଼ି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ, ଯେମିତିକି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର ଏବଂ ସମ୍ବଲପୁର। ସେଭଳି ଭାବରେ ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ ସମୟରେ ଘନ କୁହୁଡ଼ି ଏଠାରେ ଅନୁଭୂତ ହେବ। ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ଦୂରତା ରହିବ। ବିଶେଷ କରି ସକାଳେ ଯେଉଁମାନେ ଯାତାୟାତ କରୁଛନ୍ତି, କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି ରହୁଥିବାରୁ ଚଳପ୍ରଚଳ ସମୟରେ ଟିକେ ସତର୍କତା ଅବଲମ୍ବନ କରିବାକୁ ହେବ, କାହିଁକିନା ଦୁର୍ଘଟଣା ଘଟିବାର ଅନେକ ସମୟରେ ଆଶଙ୍କା ରହିଥାଏ। ଏବଂ ଅନ୍ୟପଟେ ଯେହେତୁ ବର୍ଷାର ବର୍ତ୍ତମାନ ଆଶଙ୍କା ରହିଛି 23 ଏବଂ 24, ଆଜି ଏବଂ ଆସନ୍ତାକାଲି, ତା ପରଦିନ ପାଗ କୋହଲା ମଧ୍ୟ ରହିବ। ଯେଉଁଗୁଡ଼ା ଅମଳକ୍ଷମ ଫସଲ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି ଚାଷୀ ଭାଇମାନଙ୍କୁ, କାହିଁକିନା ପାଗ ଯେହେତୁ ବର୍ଷା ହେବ, ଅମଳକ୍ଷମ ଫସଲଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ପାଣିପାଗରେ ଏଭଳି ଭାବରେ ପରିବର୍ତ୍ତନ ବିଶେଷ କରି ଆସିବ ନାହିଁ। 26 ତାରିଖ ପରଠୁ ପାଗ ଟିକେ ମୁଖ୍ୟତଃ ଶୁଖିଲା ରହିବ।
ୟା ଭିତରେ ବିବର୍ତ୍ତନ, ଯେଭଳି ଆପଣ କହିଲେ କଟକକୁ ମଧ୍ୟ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ବର୍ଷା ନେଇ, କଟକ, ଭୁବନେଶ୍ୱର ଇଏ ଦୁଇଟି ସ୍ଥାନରେ କୁହୁଡ଼ିକୁ ନେଇକି କଣ ପୂର୍ବାନୁମାନ କରାଯାଇଛି ଏବଂ ଇଏ ସ୍ୱାଭାବିକ ତାପମାତ୍ରା କେବେଠୁ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ରହୁଛି ଦିନ ସମୟରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଟିକେ ସାମାନ୍ୟ କମ୍ ରହୁଛି, ଯେଉଁଥିପାଇଁ ଦିନ ସମୟରେ ମଧ୍ୟ ଶୀତ ଅନୁଭୂତ ହେଉଛି, କୋହଲା ପାଗର ପ୍ରଭାବ ମଧ୍ୟ ରହୁଛି। ଟ୍ୱିନ୍ ସିଟି ସମେତ ବିଶେଷ କରି ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ ଯେ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏଇ ଜିଲ୍ଲାଗୁଡ଼ିକରେ ଯେହେତୁ ବର୍ଷାର ପ୍ରଭାବ ରହିଛି, ତେଣୁ ବର୍ଷା ସହିତ କୁହୁଡ଼ି ଉଭୟ ମିଶ୍ରଣ ଫଳରେ ଟିକେ ଦିନ ବେଳେ ଶୀତ ଅନୁଭୂତ ହେଉଛି, ରାତିରେ ମଧ୍ୟ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଥିବା ଦେଖିବାକୁ ମିଳୁଛି। ଯଦିଓ ସ୍ୱାଭାବିକ ତାପମାତ୍ରା ପାଖାପାଖି ରାତିରେ ତାପମାତ୍ରା ରହୁଛି, କିନ୍ତୁ ଦିନ ତାପମାତ୍ରା ସ୍ୱାଭାବିକଠୁ 1ରୁ 2 ଡିଗ୍ରୀ କମ୍ ରହୁଥିବାରୁ ଦିନ ସମୟରେ ଟିକେ କୋହଲା ପାଗ ରହୁଥିବାରୁ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ପରବର୍ତ୍ତୀ ସମୟରେ 26 ତାରିଖ ପରଠୁ ଏଭଳି ଭାବରେ ସାମାନ୍ୟ ପରିବର୍ତ୍ତନ।
ଓକେ, ନିଶ୍ଚିତ ଭାବରେ ରାଜ୍ୟରେ କେତେକ ସ୍ଥାନରେ କୁହୁଡ଼ି ଏବଂ ବର୍ଷାର ପୂର୍ବାନୁମାନ କରାଯାଇଛି। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।